ଏ ଭାଇ, କିଏ ସେ ପାପି ବା? ଆଲୋ, ଶ୍ୱଶୁର କ'ଣ ଫସଲ ଖାଇ ଦଉଛି ନା କ'ଣ? ତମେ ତା ପାଦରେ ବେଡ଼ି ପକେଇଛ? ହଁ ରେ ନାରଣ, ଶ୍ୱଶୁର ପାକାଳେ ଏଠି ପୁଅ ବାଡ଼ିକି ଯାଇକି ତା ଭାଗ ଉପରେ ହାତ ମାରି ଦେଇଛନ୍ତି। ଏ ଭାଇ, କି ଯୁଗ ହେଲା ଲୋ ମା! କିରେ, ବାପା ଯଦି ତା ପୁଅ ଭାଗରେ ଟିକେ ହାତ ମାରିଦେଲା, ତା ପାଇଁ କ'ଣ ତାକୁ ବାନ୍ଧିଦବ? ନା ମୋ ବନ୍ଧୁ, ବାପା କ'ଣ ହାତ ମାରିବା ଜାଗାରେ ମାରିଛନ୍ତି? ମାନେ ନା ମୋ ମାନେଟା ଆଉ ଆମେ କାହିଁ କହିବୁ, ବରଂ ବାପାଙ୍କ ହାତ ମରା ରୋଗ ପାଇଁ ମଲମ ଟିକେ ଦିଆ ହେଲାଣି ଦେଖ।
କଣ ପାଇଁ ମିଛ କହିବା?
ଏ ଭାଇ, ହେଲେ ଇଏ କ'ଣ, ଇଏ କ'ଣ? ବନ୍ଧୁ, ଏଇ ତ କଥା। ଆମେ ଯାହା ଖବର ପାଇଛୁ, ଏ ମହାନ ଶ୍ୱଶୁର ଜଣକ କାଳେ ଘରେ ସ୍ତ୍ରୀ ଆଉ ପୁଅ ନଥିବାର ସୁଯୋଗ ଦେଖିକି ଝିଅ ସମାନ ବୋହୂ ଉପରେ କୁ ନଜର ପକେଇଛନ୍ତି। ଖାଲି ନଜର ପକେଇ ନାହାନ୍ତି ଆଜ୍ଞା, ବରଂ ରାତିରେ ବୋହୂ ରୁମକୁ ଆସିକି ରସିକିଆ ଗୁଣ ଦେଖାଉଥିଲେ। ଆଉ ତାପରେ ତ ବୋହୂ ତାଙ୍କୁ ରସିରେ ବାନ୍ଧି ଦେଇକି ଚପଲ ମାଳ ଗଳେଇ ଦେଇକି ବସେଇଛନ୍ତି। ଆଉ ହଁ ଭାଇ, ଶ୍ୱଶୁରଙ୍କର ସ୍ୱଭାବ ଦେଖିକି ପୁଣି ପୁରସ୍କାରଟା ଦିଆଯିବ ନା। ବନ୍ଧୁ, ଶ୍ୱଶୁର ପୁଣି ବୋହୂକୁ କ'ଣ କହିଥିଲେ ଶୁଣ।
ଆସ, ଏକାଠି ଶୋଇବା, ଗୋଟେ ଖନ୍ତାରେ ଗୁଡି ହେବା, ଗୋଟେ ଖଟରେ ଶୋଇବା, ଘର ଭିତରେ ଶୋଇବା, କହିନଥିଲ?
ଛି ଛି ଛି, ସତରେ ବନ୍ଧୁ, ଏ କଥା କାନ ଶୁଣିବନି। ହେଲେ ଦେଖ, ଏମିତିଆ ପୁରସ୍କାର ପାଇବି ଶ୍ୱଶୁର ପୁରା ନିରାମୟ ଜ୍ୱାଇଁ ପୁଅ ଭଳିଆ ବଇଛନ୍ତି ନା, ସତେ ଯେମିତି କିଛି ଜାଣିନାହାନ୍ତି। ଦିହ ହାତକୁ ପୁରା କାଲୁଆ କରିଦେଇଛନ୍ତି ପୁରା ତ। Ram is a good boy. ଆଉ ଅବଶ୍ୟ ତାଙ୍କ ପୁରସ୍କାର ବିତରଣ ଉତ୍ସବରେ ଗାଁ ଲୋକ ବି ଆସିକି ସାମିଲ ହେଇଯାଇଛନ୍ତି ଯେ ଦେଖୁନ। ହଁ ମ, କି କଥା ତମେ କହୁଛ? ଗାଁରେ ଏତେ ସୁନ୍ଦର ସିନେମାଟା ଚାଲିଛି, ସିଏ ଦେଖିବେନି? ବନ୍ଧୁ, ଖାଲି ଦେଖନ୍ତୁ, ଶ୍ୱଶୁରଙ୍କ ନିଜ ପୁଅ, ମାନେ ଇଏ ଭଉଣୀଙ୍କର ସ୍ୱାମୀ, ଏ ପାଖରେ ପିଣ୍ଡାରେ ବଇଛନ୍ତି।